ଏଇଥିରେ ଆଜି ମାଛ ଧରା ହବ। ଦେଖିବା ଏ ବାବୁ ବନଉଛନ୍ତି ମାଛ କେମିତି ଧରେଇବେ ବା ଧରିବେ। ଏଟା ଗୋଟେ, ଆଉ ଗୋଟେ ଏଟା। ଦେଖିବା ମାଛ ଆଦେରେ କେମିତି ଧରିପାରିବା। ଯିବା, ଚାଲ ଯିବା ଦେଖିବା। ବନା ସରିଲାଣି ଆମର, ଯିବା ଚାଲ ନଈକି। ନଈରେ ଦେଖିବା ମାଛ କେମିତି କ'ଣ ଧରାଯିବ।
ସକ୍ସେସ୍ ଆପଣଙ୍କୁ ତ ଦେଖେଇଥିଲି ଡବା, କିନ୍ତୁ ସକ୍ସେସ୍ ମିଳିବ କି ନ ମିଳିବ ତାହା ବି ଭରସା ମୋର ନଥିଲା, ସେଇଥିପାଇଁ ଦେଖୁନଥିଲି। କିନ୍ତୁ ସକ୍ସେସ୍ ସ୍ୱରୂପ ମିଳିଯାଇଛି ଆମକୁ, ଦେଖିପାରୁଥିବେ। ଆଉ ବାଲ୍ଟିରେ ଅଛି ଦେଖନ୍ତୁ, ବେଶୀ ନୁହେଁ, ପ୍ରାୟ ଇଏ ଥରକରେ ଉଠେଇନୁ ଆମେ, ତିନିଟା ଡବା ବସେଇଥିଲୁ। ତିନିଟା ଡବାରେ ଇଏ ହେଉଛି 300 350 ଭଳିଆ ମାଛ ଧରିଛୁ। ଆଉ ଦେଖିବା, ଆଉ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଗଲା 11:15। ଆଉ 12ଟାରେ ଯାଇକି ଆଉ ଥରେ ଉଠେଇମି, ସେଇଟା ଦେଖେଇବି। ଆଉ ଯଦି ଆପଣଙ୍କୁ ସେଥିରେ ମାଛ ବାହାରେ କେମିତି ଏଇ ପ୍ରୋସେସ୍ର, ଆମେ ଯେଉଁ ପ୍ରୋସେସ୍ର କରିକି ମାଛ ଧରିନୁ ସେଇ ପ୍ରୋସେସ୍ରେ ଧରିବେ। କିଛି ନାହିଁ, କଣ୍ଟା ନାହିଁ କି କଟୁରୀ ନାହିଁ କି କିଛି ଆପଣଙ୍କୁ ଦେବା ଦରକାର ନାହିଁ, କେବଳ ଡବାଟେ ଦରକାର। ଡବା ଦେହରେ ଆପଣ ନିଜେ ସଂଗ୍ରହ କରିପାରିବେ ଏମିତି ଦେଶୀ ଚୁନା ମାଛ। ବା ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି, ଆଉ ଥରେ ଉଠେଇଲା ବେଳେ ମୁଁ ଦେଖେଇଦେବି କେମିତି କ'ଣ ମାଛ ଡବା ଭିତରେ ପଶୁଛନ୍ତି। ଆଉ ସେ ମାଛକୁ ପଶିବାର କାରଣ କ'ଣ, ପଶିବାର ଆମେ କ'ଣ ମାଲ ଏମିତି ଦେଇଛୁ ସେ ମାଲରେ ପଶୁଛନ୍ତି, ସେଟା ଟିକିନିକି ଆପଣଙ୍କୁ ଜଣେଇବି। ଆଉ ଆସନ୍ତୁ, ସେତେ ସମୟ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କେମିତି ଦେଶୀ ମାଛ ଗୁଡ଼ା ପାକ୍ ପାକ୍ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାକ୍ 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 କରୁଛନ୍ତି ଦେଶୀ ମାଛ। ଆଉ ଠିକ୍ 12ଟା ବେଳକୁ ଆମେ ୱିଡ୍ର କରିବୁ ବା ଉଠେଇବୁ, ଉଠେଇଲେ ଆପଣଙ୍କୁ ଦେଖେଇବୁ। ଆଉ ସେ ପର୍ଯ୍ୟନ୍ତ ଆମର ମିସ୍ତ୍ରୀ ହେଉଛନ୍ତି, ମିସ୍ତ୍ରୀ ହେଡ଼୍ ମିସ୍ତ୍ରୀ, ମାଛ ସେ ବନେଇଥିଲେ ସେଇ ଡବା, ସେ ଡବାରୁ ଆଉ ମାଛ ପଡ଼ୁଛନ୍ତି। ଆମେ ବି ସକ୍ସେସଫୁଲ୍ର ହାତ ଆଗକୁ ଆଗକୁ ବଢ଼େଇଛୁ ବି ପାଉଛୁ। ଆଉ ଦେଖିବା ଆଉ ଥରେ ଲାଷ୍ଟ ଚାନ୍ସ ଦେଖିବା ସେ କେତେ ମାଛ ସଂଗ୍ରହ କରୁଛୁ। ଆଉ ଯଦି ମାଛ ହେଇଯିବ, ଠିକ୍ ଟାଇମ୍ ହେଇଯାଇଥିବ, ଦ୍ୱିପହରର ଟାଇମ୍ ନେଇକି କଟାସ୍ତା ଫଟାସ୍ତା ହୋତା ହେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରହିଲି, ଆଉ ଖେପେ ଆପଣଙ୍କୁ ଦେଖେଇବି। ନମସ୍କାର, ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଧରିବା ବା ଆଜି ଆମେ ଜାଣିବା, ଥମ୍ବନେଲ୍ ଦେଖି ତ ବୁଝିସାରିବେନି ଆଜି ଆମେ କାହା ବିଷୟରେ କଥା ହେବାକୁ ଚାହୁଁଛନ୍ତି। ଆଉ ଦେଖିବା କେମିତି କ'ଣ କେଉଁ ପ୍ରୋସେସ୍ରେ ଧରିବା, ସବୁକିଛି ଆପଣଙ୍କୁ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଶେଷ ଯାଏଁ ଦେଖନ୍ତୁ। ଶେଷରେ ପୁରା ଗୋଟେ ବୋବାଲିଆ ଅଛି ଯେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଯେ ଶିଖିବାର ଜିନିଷ। ଆଉ ଦେଖନ୍ତୁ, ରହିଲି। ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଭୁଲିବେନି, କାହିଁକିନା ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ଫାଷ୍ଟ ଆପଣଙ୍କ ମୋବାଇଲ ପେଜ୍ ଉପରେ ବା ମୋବାଇଲ ସ୍କ୍ରିନ୍ ଉପରେ, ତାହେଲେ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଯେତେ ମାତ୍ରାକେ ସାଙ୍ଗମାନଙ୍କୁ ସେୟାର କରିବେ, ଆପଣମାନଙ୍କୁ ସେତେ ମାତ୍ରାକେ ଭଲ ପାଇବା, ଯେତେ ମାତ୍ରା ଆମକୁ ଦେବେ ଆମେ ସେତେ ମାତ୍ରା ଭଲ ପାଇବା ନେଇ ବା ଆପଣଙ୍କୁ ଖୁସି କରିବା ପାଇଁ ବା ଏମିତି ପ୍ରୋସେସ୍ରେ କେମିତି କ'ଣ ଧରାଯାଏ, କ'ଣ ହୁଏ, ସବୁକିଛି ଆପଣଙ୍କୁ ଦେଖେଇବି ବା ଜଣେଇବି, ଶୁଣେଇବି। ଆଉ ଆସନ୍ତୁ, ଶେଷ ପର୍ଯ୍ୟାୟ ରୁହନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଟଙ୍କାଟେ ବି ପଡ଼ିବନି ବି ଗୋଟେ MB ବି ଆପଣଙ୍କୁ ଖର୍ଚ୍ଚ ହେବାର ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଥାଏ। ରହିଲି, ଦେଖିବା ଆସନ୍ତୁ। ପ୍ରୋସେସ୍ରେ ମାଛ ଗୁଡ଼ାକ ଧରିମୁ ବୋଲିକି ଚେଷ୍ଟା ଥିଲା, ତଥାପି ମାଛ ହେଇଯିବ ଯେତିକି ପଡ଼ିଛି। ଆଉ ଏ ଡବାଟାରେ ପଡ଼ିନି ଏ ମାଛ, ବଡ଼ ଡବାଟା ତ ବାହାରି ଯାଉଛି, ସେ ଡବାରେ ପଡ଼ିନି, କିନ୍ତୁ ଏଇ ଡବାରେ ଭଲ ପଡ଼ିଥିଲା। ତାପରେ ଆଉ ଗୋଟେ ପାଣି ଭିତରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଏଇ ଡବାରେ ବି ଭଲ ମାଛ ପଡ଼ୁଥିଲା। ସେଇ ଯେଉଁ ବଗଟା ଉଡ଼ୁଛି, ସେଇ ବଗଟା ଡିଷ୍ଟର୍ବ କରିଦେଉଛି, ନହେଲେ ମାଛ ଗୁଡ଼ା ପଡ଼ିଥାନ୍ତେ। ସେ ବଗଟା ଭାରି ଦୁଷ୍ଟ ବଗ। ଏଇ ଜାଗା ଉପରେ ବଗଟା ଦେଖିପାରୁଥିବେ, ଏଇ ଜାଗା ପଙ୍ଖକୁ ମେଲେଇ ଦେଉଛି, ସେଇ ବଗଟା ଆସିକି ଖରାପ କରିଦେଲା। ଏଇଭଳିଆ ନାଳରେ ଏପଟରୁ ପାଣି ସରସର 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 ହେଇକି ଝରୁଛି। ଆଉ ଏଇ ନାଳରେ ଆମେ ବର୍ତ୍ତମାନ ବସେଇଥିଲୁ, ଏବେ ଯେତିକି ହେଲା ହେଲା, ଏଥର ପଳେଇବା ବସେଇ ଦେଇକି। ଆଉ ଥରେ କେମିତି ବସା ହେଉଛି କେଉଁ ପ୍ରୋସେସ୍ରେ ଦେଖନ୍ତୁ। ସେ ଡବାଟା ଆଉ ଟିକେ ଆଗକୁ ନେଇଯା ବାପୁନୁ, ସେଇଠି ବସେଇଦେ, ଯେଉଁଠି ନ ବୁଡ଼ୁଛି ବେଶୀ ସେଇଠି ବସା। ବଗ ଗୁଡ଼ା ଆସିକି ମାଛ ଗୁଡ଼ାକୁ ତରକେଇ ଦେଉଛନ୍ତି। ଆଉ ମାଛ ଗୁଡ଼ା ଦେଖନ୍ତୁ, ଏଇ ଜାଗା ଉପରକୁ ମୋ ହାତ ସିଧାରେ ଦେଖନ୍ତୁ କେମିତି ମାଛ ଗୁଡ଼ା ପହଁରୁଛନ୍ତି। ଏଇ ପହଁରୁଛନ୍ତି। ଚୁନା ମାଛ, ବେଶୀ ବଡ଼ ନୁହଁ, ଚୁନା ଚୁନା ମାଛ, ଛୋଟ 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 ମାଛ। ଏଇ ମୋ ପାଦ ପାଖକୁ ଅନାନ୍ତୁ, ଏଇଠିକି ଅନାନ୍ତୁ। ଆପଣଙ୍କୁ ଦିଶୁନଥିବ କାହିଁକିନା ଏ ତଥାପି ଏଇ ଦିଶୁଥିବ। ଏଇଠି ଏଇଠି ମୋ ହାତ ଆଡ଼କୁ ଅନାନ୍ତୁ। ଦୁଇଟା ଡବା ବସିଗଲା, ଆଉ ଗୋଟେ ଶେଷ ଡବା ବା ବଡ଼ ଡବା ଏଇଟା। ଏଇଟା ଏଠି ବସାନା, ଏଇ ଆଡ଼କୁ ଟିକେ ବସା। ସେ ଅତିରିକ୍ତ ବୁଡ଼ିଗଲା ବେଳକୁ ଏ ସବୁ ପଡ଼ୁନାହାନ୍ତି। ସେ ବାସ୍, ସେତିକି ସେତିକିରେ ବସୁ। ବୁଡ଼ିଗଲା ବେଳକୁ ପଡ଼ୁନାହାନ୍ତି ନା ସେ, ସେତିକି। ପ୍ରୋସେସ୍ ତ ଗ୍ରାଣ୍ଟେଡ଼। ଟାଇଟ୍ କରିଦେ। ଉପର ନଜାରା କିଆ ବଣ, ଏପଟରେ ଗୋରୁ, ଏପଟରେ ନଦୀ, ନଦୀ ବା ନାଳ। ସେତିକି ଥାଉ। ବସା ସରିଲା, ଚାଲନ୍ତୁ ଯିବା ଘରକୁ। ଘରେ ସେଠି ମାଛ ଫାଛ ବନା ହେବ, କ'ଣ ହେବ, କ'ଣ ଘଟଣା ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆସନ୍ତୁ ଯିବା। ମାଇ ହାଉସ୍, ମାଇ କିରାରା। ମାଛ ଧରା କାର୍ଯ୍ୟ ବି ଜାରି ରହିଛି। ପ୍ରୋସେସ୍ ଦେଖନ୍ତୁ, କେଉଁ ପ୍ରୋସେସ୍ରେ ମାଛ ଧରା ହେଉଛି। ରାତି ଦିନ ସେଇ ନଈ, ସେଇ ପାଣି, ସେଇ। ବର୍ତ୍ତମାନ ପୁଣି ସେଇ ପାଣିରେ ବସିବ। କିଏ ଗୋଟେ ପାପି ଚଣ୍ଡାଳିଆ ଆମ ମାଛ ଡବା ନେଇକି ସେ କୋଣରେ ପକେଇଥିଲା, ସବୁ ମାଛ ନେଇଯାଇଛି। ଯାହା ଯେତିକି ଆମ ଭାଗ୍ୟରେ ଅଛି ମିଳିଲା। ଆଉ ତଥାପି ବସେଇ ଦେଇକି ଯାଉଛୁ, କାଲି ସକାଳେ ଦେଖିବା ଆଉ କ'ଣ ହେଉଛି। ଆଉ କିଏ କିଏ ଜାଣିଲା ସେ ଆସିକି ଏମିତି କରିଥିଲା ପାପ କାମ।
ଯାଉଛି।
ଆପଣ ପଳେଇବେ ନା?